ଜଣେ ଟ୍ରେନି ଆଇଏଏସ୍ ଅଫିସରଙ୍କ ନଖରାମି ଓ ସାହେବୀ ଆଦବ କାଇଦା ଏବେ ଚର୍ଚ୍ଚାର ବିଷୟ। ପୂଜା ଖେଡ଼କାରଙ୍କ ନଖରାମି ଯୋଗୁଁ ତାଙ୍କ ଚାକିରି ଏବେ ଯିବା ଅବସ୍ଥାରେ। ପୂଜା ଖେଡ଼କାରଙ୍କ ପରି ଜଣେ ଯଦି ଟ୍ରେନି ଆଇଏଏସ୍ ଅଫିସର ସାହେବୀ କାଇଦା ପ୍ରଦର୍ଶନ କରନ୍ତି, ତାହେଲେ ଭାରତୀୟ ବ୍ୟୁରୋକ୍ରାସି ପ୍ରତି ନକାରାତ୍ମକ ଧାରଣା ଦୃଢ଼ୀଭୂତ ହେବା ସ୍ୱାଭାବିକ। ଭାରତରେ ଅଛନ୍ତି ଏମିତି କିଛି ଆଇଏଏସ୍ ଅଫିସର, ଯାହାଙ୍କ ଲାଗି ସାରା ବ୍ୟୁରୋକ୍ରାସି ବଦନାମ ହେଉଛି। ଲୋକସେବା ବଦଳରେ ସେମାନେ ସ୍ୱାର୍ଥପର ହୋଇ ନିଜ ପଦପଦବୀ ଓ କ୍ଷମତାର ଦୁରୁପଯୋଗ କରିଥାନ୍ତି। କିଛି ଧରାପଡ଼ନ୍ତି ତ ଆଉ କିଛି ରାଜନୈତିକ ବସ୍ଙ୍କ ପୃଷ୍ଠପୋଷକତା ଉପଭୋଗ କରନ୍ତି। 2023ରେ ଦିଲ୍ଲୀରେ ଅବସ୍ଥାପିତ ଦୁଇ ଆଇଏଏସ୍ ଦମ୍ପତି କ୍ଷମତାର ଦୁରୁପଯୋଗ କରି ଗୋଟିଏ ଷ୍ଟାଡିୟମ ଖାଲି କରିଦେଇଥିଲେ। ନିଜ କୁକୁରକୁ ଚଲାବୁଲା କରାଇବା ପାଇଁ ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମକୁ ସେମାନେ ଖାଲି କରାଇଥିଲେ। ଆଇଏଏସ୍ ଅଫିସର ରିଙ୍କୁ ଡୁଗା ଏବଂ ତାଙ୍କ ଆଇଏଏସ୍ ସ୍ୱାମୀ ସଞ୍ଜୀବ ଖିରୱାରଙ୍କ ଡଗ୍ ୱାକିଂ ଖବର ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଖରାପ ଟ୍ରାକ୍ ରେକର୍ଡ ଯୋଗୁଁ ରିଙ୍କୁକୁ ଦିଆଯାଇଥିଲା ବାଧ୍ୟତାମୂଳକ ଅବସର। ସ୍ୱାମୀ ସଞ୍ଜୀବଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ସେହିଭଳି 2000 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇଏଏସ୍ ଅଫିସର ପୂଜା ସିଂଘଲ ମନରେଗା ପାଣ୍ଠି ଆତ୍ମସାତ ଓ ମନି ଲଣ୍ଡରିଂ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିଲେ। ଗ୍ରାମୀଣ ବିକାଶ ପାଇଁ ଉଦ୍ଦିଷ୍ଟ ପାଣ୍ଠି ମଧ୍ୟ ପୂଜା ସିଂଘଲ ହଡପ କରିଥିବା ଅଭିଯୋଗ ହୋଇଥିଲା। 2011 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ କେ ରାଜେଶଙ୍କୁ ଲାଞ୍ଚ ମାମଲାରେ ଗିରଫ କରିଥିଲା ସିବିଆଇ। ସୁରେନ୍ଦ୍ରନଗର ଜିଲ୍ଲାପାଳ ଥିବାବେଳେ ରାଜେଶ ବନ୍ଧୁକ ଲାଇସେନ୍ସ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏହା ସହିତ ସେ ବିଭିନ୍ନ ଜାଲ ଜମି କାରବାରରେ ମଧ୍ୟ ସମ୍ପୃକ୍ତ ଥିଲେ। ସମୀର ବିଷ୍ଣୋଇ 2009 ବ୍ୟାଚ୍ ଛତିଶଗଡ଼ କ୍ୟାଡର ଆଇଏଏସ୍ ଅଫିସରଙ୍କୁ ବ୍ୟାପକ ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ମାଇନିଂ ଅପରେସନ ପାଇଁ ସେ କୋଟି କୋଟି ଟଙ୍କା ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଜଣେ ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ନୀରା ଯାଦବ। ଉତ୍ତରପ୍ରଦେଶ କ୍ୟାଡରର ଏହି ଆଇଏଏସ୍ ବ୍ୟାପକ ଜମି ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ମୋଟା ଅଙ୍କର ଲାଞ୍ଚ ନେଇ ଉତ୍ତରପ୍ରଦେଶ ଓ ଏନ୍ସିଆର୍ର ସୌଖିନ ଅଞ୍ଚଳରେ ନେତା ଓ ବ୍ୟବସାୟୀଙ୍କୁ ଜମି ଦେଉଥିଲେ ନୀରା ଯାଦବ। ବହୁ ବଡ଼ ବଡ଼ିଆ ରାଜନେତାଙ୍କ ସହ ଭଲ ସମ୍ପର୍କ ରଖିଥିଲେ ମଧ୍ୟ ଦୁର୍ନୀତି ଓ ଆୟ ବହିର୍ଭୂତ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ନୀରା ଯାଦବ। 2 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ ନୀରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।